ବୋଉ କ'ଣ କହିଲା ନା?
କିଛି କହିଲାନି।
ହଁ।
ତୁ କହିଲି ନା?
ହେଁ?
ନା, କିଛି କହିଲାନି।
କ'ଣ କହିଲା ତୋ ବୋଉ?
କିଛି କହିଲାନି।
କହିଲା ମୋ ଯୋଉ ତୁ ପଳେଇବୁ, ମୁଁ ଏକାଠି କେମିତି ରହିବି?
ସେ କିଛି କହିନି।
ସକାଳୁ ବାପାଙ୍କ ମାଡ଼ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲାନି? କେତେ ଜୋର ବାପା ମାଇଲେ?
ଜୋର।
ଜୋରେ?
ହଁ।
ହଉ, କାଟେ।
ନା। ନା, ଥାଉ ସେ କଣ କଲୁ?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ବାହାରିଛୁ ଯିବା ପାଇଁ ଘଟଗାଁ। ଆଉ ମୁଁ ପୁରା ବାହାରିକି ରେଡ଼ି ହେଇସାରିଲିଣି, କିନ୍ତୁ ଏ ମହାଶୟଙ୍କର ଏପର୍ଯ୍ୟନ୍ତ ସରୁନି। କି ସଜ ହେଉଛ କି? ସଜ ବେଶୀ ମୁଁ ହେବା କଥା, କିନ୍ତୁ ସଜ ସିଏ ବେଶୀ ହେଉଛନ୍ତି। ତ ଆମେ ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛୁ, ବାହାରିଲୁ ଆଉ। ଚାଲନ୍ତୁ ଯିବା, ଟିକେ ବୁଲି ଆସିବା। ଆମେ ବର୍ତ୍ତମାନ ବାହାରି ସାରିଛୁ। ଏଠି ଆମ ଗୁଗୁ ଗୋଟେ ଲେମ୍ବୁ ଧରିକି ବସିଛି, କାହିଁକି ନା ତାର ବାନ୍ତି ହବ ବୋଲି।
ତ ସେ କାଲି ବାନ୍ତି ବାନ୍ତି କରିଥାଏ।
ଜରି ବି ଦି ଚାରିଟା ଆଣିଛି, ଜରି ବି ରଖି ସବୁ ଆଇ ପଛରେ।
ଲବକ ଲବକ ଢୋକିଦେଲି।
ଢୋକିଦେଲୁ? ରଖିଲିନି, ଟିକେ ପରେ ଟିକେ ତାକୁ ଦାବି।
କଣ ଢୋକିଛୁ କଣ?
ମାନେ ବାନ୍ତି ହବ ବୋଲି ସେ ଏତିକି ପ୍ରିପାରେସନ୍ ଆସିଛି। ଆସିବନି ବୋଲି କହୁଥିଲା, ମାଡ଼ ଖାଇଛି ସକାଳୁ। ତମେ ମାଡ଼ ଖାଇକି ବାହାରିକି ଆଇଛି। ଗୁଗୁଲ ଏଠି ବାନ୍ତି 2 ଥର ବାନ୍ତି କରିସାରିଲାଣି ଗାଡ଼ିରେ କରିକି, ତା ହାଲତ ପୁରା ଖରାପ, ଶୋଇଗଲାଣି ପୁରା।
ମାରିନି।
ମାନେ କ୍ୟାମେରାଟା ଅନ୍ କଲା ବେଳକୁ ଉଠି ପଡୁଛି, କିନ୍ତୁ 2 ଥର ବାନ୍ତି କରିସାରିଲାଣି କରିକି, ମାନେ ତା ଦେହ ପୁରା କ'ଣ ହେଇଗଲାଣି। ଶୋଇପଡ଼ୁନୁ, ଶୋଇପଡ଼ ବାବା, ଶୋଇପଡ଼େ। ହଁ ନା, ହଁ ଦଉନୁ, ଦେଇଦେ, ଟୋପି ଦେଇଦିଅ, ଦେଇକି ଶୋ। ଆସିକି ଆମ ଦୋକାନ ପାଖରେ ପହଞ୍ଚିଗଲୁ। ଏଠି ବୋଉ ଆଉ ଝିଅକି ଅପେକ୍ଷା କରିଛନ୍ତି। ଏଇ ଚାଲିଛି, ସିଏ ଯିବନି।
କମ୍ କମ୍ ନନା ପୁରା ହିରୋ ହେଇକି ଯାଇଛନ୍ତି। ଧର, ମୁଁ ଟିକେ ମୁଣ୍ଡିଆ ମାରି ଧରୁ। ବଞ୍ଚୁଛି, ବଞ୍ଚି ବଞ୍ଚୁଛି ଲୋ।
ଘୁଗୁନି ବରା ଦେଇଦେବ, ଖାଇଦେବ ଗରମ ଗରମ ବରା।
ଜଲ୍ଦି ଜଲ୍ଦି ଆସିକି ଆମ ଦୋକାନରେ ପହଞ୍ଚି ଯାଆନ୍ତୁ ଖାଇବା ପାଇଁ।
କ୍ଷୀର ଖାଇବୁ ନା?
ଲୋକେସନ୍ ଏଇ ମାର୍କେଟରେ, କେଉଁ ମାର୍କେଟ?
କଣ ନା ନେବୁ?
ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ନବୁ କ'ଣ?
ଏଇ ଖାଇବ ଖାଇବ କହୁଥିଲା। ବାବାଙ୍କ କହିବ ଟିଫିନ୍ ଆଣିବେ, ଟିଫିନ୍ ଆଣିବେ।
ମୋ ପଇସା ଦେ ଶୀଘ୍ର, ତା ପଇସା ଦେ।
ପଇସା ମାମୁଁ ପାଖରେ ଅଛି, ଯିବୁ ଆଣିବୁ, ମେଳା ଯିବୁ ବୁଲି ଆସିବୁ।
ମୋ ପଇସା ଦେ।
ତୋ ପଇସା ସେଇଟା ମାମୁଁ କହୁଥିଲେ।
ଦେ ତା ପଇସା।
ତା ପଇସା ଦେ ଦେ।
ଗୋଟେ ଛୁଆକୁ ଏତେ ଭୋକ ଯେ ସେ ଗୋଟେ କେତିକି ବଡ଼ ପୁଟୁଳି ଧରିଛି।
ଯାଉଛି ଖାଇନି। ଗାଡ଼ି ଭିତରେ ସବୁ ଖାଇବୁ।
ନଡ଼ିଆ କଦଳୀ ନେମି ନା ବାବା?
ହୁଁ। ତ ଆମର ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ପୁଅ ତାର ବାନ୍ତି କରିକି ପୁରା ବେହାଲ ବୋଲି ପୁଅକୁ ତା ଅଜା ପାଖରେ ଛାଡ଼ିଦେଲୁ। ବୋଉ, ମୁଁ, ଆଜ୍ଞା, ଆମେ ଚାରି ଜଣ ଯାଉଛୁ। କ'ଣ କରୁଛୁ?
ପେପର ଟିକେ ପକଉଛି, କଣ ଲାଗିଯାଇଛି?
କିଛି ଲାଗିନି ତ, ଲେମ୍ବୁ ଟିକେ।
ଲେମ୍ବୁ।
ଖାଇବା ସରିଲାଣି, ଭିଡ଼ିଓ କଲେ କିଛି ଲାଭ ନାହିଁ।
ବୋଉ ଭାଇ ଖାଉଛି।
ଖାଉଛି ଦେଖ, ବାଟ ବାଟରେ ମୁଣ୍ଡ
ମାନେ ଖାଇକି ଏସବୁ ତାକୁ ଫୋପାଡ଼ି ଦେଇଛନ୍ତି ସବୁ, ମାନେ ଠୁଙ୍ଗି ଫୋପାଡ଼ି ଦେଇଛନ୍ତି। ସେଇ ଲାଷ୍ଟକୁ ଅଛି, ଲାଷ୍ଟକୁ ଖାଉଛି। ଚାଲ, ଆମେ ଆସି ପହଞ୍ଚିଗଲୁ ତାରିଣୀ ପାଖରେ। କେତେ ଭିଡ଼ ଅଛି ଦେଖ, ପ୍ରବଳ ଭିଡ଼। କେତେ ଜାମ୍ ଦେଖିପାରୁଥିବେ ଏଠି, ଗାଡ଼ି ପ୍ରବଳ ଜାମ୍।
ଚିଲେଇନି, ରଡ଼ିଥିଲା।
ମୁଁ ଗଲି ଭାଇ, ମୁଁ ଦେଖିଦେଲି। ମୁଁ କହିଲି, ମୁଁ ମାନେ ମାଆଙ୍କୁ ଖୋଜୁଛି, ଏନେ ତତେ ଖୋଜୁଛି। ତୁ କୋଉଠି ଦେଖିବା, ମୁଁ ତୋ କତିକି ପଳେଇବି।
ଏତେ ଭିତରେ ଏତେ ଭିଡ଼ ନ କହିବାର କଥା।
ବାପରେ, ଭିଡ଼ ଦେଖ ନା, ଲାଇନ୍ ଲାଗିଛନ୍ତି। କୋଉଠୁ ଲାଇନ୍ ଲାଗିଛନ୍ତି ଦେଖ, କୋଉଠୁ ଲାଇନ୍ ଲାଗିଛନ୍ତି କେତେ ଯାଏ ଦେଖିପାରୁଥିବେ ସମସ୍ତେ। ମାଆଙ୍କ ଯାଏ। ଚାଲି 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 ମୋ ଗୋଡ଼ରେ ଫୋଟକା ହେଇଯାଇଛି, ବହୁତ କଷ୍ଟ ହେଉଛି, ଦେଖିପାରୁନି।
ଜାଣିପାରିଲୁନି, ଏକ ତ ପ୍ରବଳ ଭିଡ଼, ମାନେ ଶୀତ ଦିନରେ ଝାଳ ନାଳରେ ଠିଆ ହିଁ ତାପରେ ମାନେ ତାପରେ ଚାଲି ଚାଲିକି ଏତେ ଭିଡ଼, ମାନେ ହଁ, ଗାଡ଼ି ରହୁନି ନା, ଏତେ ଜାମ୍ ହଉଛି ପୁରା, ମାନେ କେତେ ବାଟ ଚାଲିବାକୁ ପଡ଼ିଲାଣି ମୁଁ କହିବି ପାରିବିନି, ଏତେ ଚାଲିବାକୁ ପଡ଼ିଲାଣି ଆମକୁ ତ।
ଭାଇ, ଯାହା ହଉ ଖରା
ଯାହା ହେଲା ହେଲା, ମୋ ବୋଉଟି ବହୁତ ହଇରାଣ ହେଲା।
ମେହନତ କରିଦଉଛନ୍ତି, ତାକୁ ନେଇକି ହଇରାଣ କରୁଛନ୍ତି।
ତାକୁ ବେଶୀ କଷ୍ଟ ହେଲାଣି। ତାପରେ ବି ଗୋଟେ ଆକ୍ସିଡେଣ୍ଟ ହେଇଗଲା ସାଙ୍ଗେ ସାଙ୍ଗେ।
ଆକ୍ସିଡେଣ୍ଟ ହେଲା, ତା ଷ୍ଟାବଲାଇଜର ଉପରେ ଚଢ଼େଇ ଦେଲା। ଷ୍ଟାବଲାଇଜର ନେଇକି ଯାଉଥିଲା, ତାପରେ ଚଢ଼େଇ ଦେଲା। ମାଡ଼ ଖାଇଦେବି କଣ କେଜାଣି।
ତୁ ମତେ ଟିକେ କଥା, ତୁ ଯୋଉ ଠାକୁର ଦେଖିବା ପାଇଁ ଯାଇଥିଲୁ, ଭିତରେ ତତେ କେମିତି ଲାଗିଲା ମତେ?
ଗୀତ।
ଭିତରେ ଭିତରେ।
ଭିତରେ କିନ୍ତୁ ଶାନ୍ତି ଲାଗୁଥିଲା ମତେ, ଶାନ୍ତି ଲାଗିଲା ହେଲେ କିନ୍ତୁ ମାଆଙ୍କୁ ଦେଖିପାରିଲିନି, ଏତେ ଭିଡ଼।
ନା, ମାଆଙ୍କୁ ଦେଖିଛି।
ଲାଗୁଥିଲା ପୁରା ଥଣ୍ଡା ଥଣ୍ଡା କୁଲକୁଲ।
ମନ୍ଦିର ଭିତରକୁ ପଶିଯିବ କିନ୍ତୁ ବାହାରକୁ ଆଉ ଆସିପାରିବେନି, ମାନେ ଭୋଗ କରିବା ପାଇଁ ଭିତରକୁ ଯିଏ ପଶିଗଲା ବାହାରକୁ ହିଁ ବାହାରି ପାରିବନି।
ମୁଁ ଯାଉଛି ଅଲଗା ଗେଟ୍ ବାଟେ, ଅଲଗା ଗେଟ୍ ବାହାରିକି ନେଇ ପଳେଇଲି।
ଘୋଡ଼ା ଦେଖିଛି, ମାଙ୍କ କଥା ଖାଲି ଘୋଡ଼ା ଦିଟା ଦେଖି ଯାଉଛି।
ତୁ ପଦାରେ ବି ଘୋଡ଼ା ଥିଲା, ତୁ ଭିତରେ ଘୋଡ଼ା ଦେଖିକି ବହୁତ କଥା।
ନା, ଭିତରେ ତତେ ଖୋଜୁଥିଲୁ।
ମୁଁ ତୁମକୁ ଦେଖିଛି। ନା ନା, ମୁଁ ତୁମକୁ ଦେଖିଛି, ତମେ ମତେ ଦେଖିନା। ଆଉ ଏତେ ଭିଡ଼ ମାନେ
ଥିଲୁ ମୁଁ ଜାଣିଛି ନା।
ଏତେ ଭିଡ଼ ମାନେ
ତୁ କୋଉ ପଟରେ ଥିଲୁ?
ମୁଁ ସେ ଡାହାଣ ସାଇଡରେ।
ହଁ, ପଠେଇ ଦେଇଛି।
ଆଉ ପ୍ରବଳ ଭିଡ଼।
ହଁ, ଯାଇ।
ଏବେ ବର୍ତ୍ତମାନ ଚାଲୁ ଗୁଣ୍ଡିଚା ଘାଇ।
ହଉ, ରାଗ ତା ଖାଇଦେ ତ ବସିଯିବା ହେଲା। କରିସାରିଲେଣି।
ଆଉ ତାକୁ ଦେଇ।
ଶାଳ ଗଛ, ଇଏ ଗଛ ମିଶାମିଶି ଅଛି।
ବର୍ତ୍ତମାନ ଆସି ଗୁଣ୍ଡିଚା ଘାଇ ପାଖରେ ପହଞ୍ଚିଗଲୁ। ଏଠି ପୁରା ବି ପ୍ରବଳ, ଏଠି ବି ପ୍ରବଳ ଭିଡ଼। ହଁ।
ସେଠି ଯେତିକି ଥିଲେ ଲୋକଗୁଡ଼ା ସେଇଠିକି ପଳେଇ ଆଇଛନ୍ତି।
କିଛି କହିବା ପାଇଁ ଚାହୁଁଛ କି?
ଦେଖିପାରୁଥିବେ ମୁଁ କେମିତି ହାଲିଆ ହେଇଯାଇଛି ତାରିଣୀ ଭିତରେ ପଶିକି ଚାଲିଛି ଏତିକି ବାଟ। ମୁଁ ଆପଣଙ୍କୁ ସେୟାର ବି କରିବି, ମୋ ଇମାଜିନ୍ ବାହାରେ ଚାଲିଛି। ପାଲା ଶୋଷ ଲାଗିଲାଣି, ପାଣି ଦିଅ। ଏତିକି କହିବା, ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୋ ପଇସା
କାହାକୁ ନେଇଛୁ? କାହାକୁ ନେଇଛୁ? କାହିଁକି?
ଏତେ ଲେଟ୍ କ'ଣ ପାଇଁ? Why? What is the reason?
Camera ଗଲା ପାଖକୁ। Why? What is the reason? ତାର କ୍ୟାମେରା ଯିବ, କ୍ୟାମେରା ଯିବ ଏମିତି ସେ।
ଏତେ ଜଲ୍ଦି ଆସୁଛ, ପଡ଼ିଯିବନି ନା? ଆଗଉ। ଏଠି ସବୁ ଫିଷ୍ଟ ବି କରୁଛନ୍ତି ଏସବୁ।
ବର୍ତ୍ତମାନ ଆଜ୍ଞା ବୁଲି କରି ଆସ।
ନାଇଁ ନା।
ଘଣ୍ଟେ ଅଧେ ଘଣ୍ଟେ।
ଏଠି ଫିଷ୍ଟ ବି ସବୁ ହଉଛି।
ଦର୍ଜ ପିଲା ଆପଣଙ୍କ କମୁଛି କି ନା?
ହଁ।
ଆମ ଷ୍ଟାଫ୍ ମାନେ ଆସିକି
ହୁଁ।
ମୁଁ ଆସିନଥିଲି।
କ'ଣ ପାଇଁ ତମେ ଆସିଲ ନାହିଁ? ଏତେ ବଡ଼
ମତେ କେହି ଡାକିଲା ନାହିଁ।
ଆପଣଙ୍କ ଦର୍ଜ ଅଣ୍ଟା ପୀଡ଼ା ଅଣ୍ଟା ଆପଣଙ୍କ ଟାଣୁଛି, ବସି ଉଠିବା ଟିକେ କଷ୍ଟ।
ଏତେ ବଡ଼
हम खुद कर रही है।
ପୁରା ଟାଇଟ୍ ହେଇଯାଉଛି ହାତ ଗୋଡ଼ର।
ବୋଉ, ବୋଉ, ତୁ ହଜିଯିବୁ ଯଦି ତାହେଲେ ଆମ ବାପାକୁ କିଛି ବି ଉତ୍ତର ଦେଇପାରିବୁନି। ତୁ ଆ। ଫେର ବାପା କହିବେ ମୋ ବିରି ଚାଉଳ ବାଟି ପାଇଁ ଦୂର।
ରଖିଦେ, ନହେଲେ ପୁରା ମିଳିବନି ଆମକୁ। ଆମେ ନେଇକି
ତୁ ଆ।
ରୋଗ, ପାଇଲ୍ସ ରୋଗ ହେଲେ ଆମର ଏ ରସ ଆଜ୍ଞା କାମ ଦେବ।
ଏଠି ଚିଲ୍ ପାଣି।
ଇଏ ରସ ଆମର 10-12 ଦିନ ବାବୁ ଲଗେଇଦେଲେ ମଳକଣ୍ଠକର ଗଜାକୁ ସବୁଦିନ ପାଇକା ମାରିବ। କିନ୍ତୁ ହଁ, ଇଏ ଶିଶି ବୋତଲ ଆମର କିଣିଲେ ଆଜ୍ଞା 100 ଟଙ୍କା। ଆଉ ଯଦି ଟ୍ରାଏଲ୍ କରିବାକୁ ଚାହୁଁଛ, ଲଗେଇକିରି ଦେଖିବାକୁ ଚାହୁଁଛ, ବର୍ତ୍ତମାନ ଆସ।
ଲଗେଇକିରି ଟିକେ ଟ୍ରାଏଲ୍ କର ବାବୁ। ଏ ଦେଖନ୍ତୁ ଆଜ୍ଞା, ଏଇ ଯେ ମୋର ଗୋଟିଏ ଭାଗ ହେଉଛି ଆଜ୍ଞା ଛୋଟ ବାଲା, ଏଇଟା ହେଉଛି 100 ଟଙ୍କା। ଆଉ ତାଠୁ ଯଦି ଡବଲ୍ ନେବେ ଆଜ୍ଞା, ସେଟା ପଡ଼ୁଛି ଆଜ୍ଞା 200 ଟଙ୍କା। ଏଇ ଯେ ଗୋଟେ ବଡ଼ ଭାଗ ଯାଙ୍କର ଏଇ ଯେ ଦୋକାନ ମୋର ଆସିକରି।
ଛୁଆଟା ପାଣି ପିଇବ ବୋଲି ଏଠି ନେଟୱାର୍କ ପ୍ରୋବ୍ଲେମ୍ ଏମିତି ହେଉଛି ଯେ ପଇସା ଜମା ଯାଉନି।
ଟିକେ ଖୋଲା ହେଇଗଲା। କ'ଣ ପାଇଁ ଆଜ୍ଞା ଖୋଲା ହେଇଛି?
କ'ଣ କରିବ ଛୁଆ?
ଏଇ ଯେ ମୋ ପାଖରେ ଦେଖନ୍ତୁ କେତେ ପ୍ରକାର ଏଇ ଯେ ଚେରମୂଳି ଭାଗ, କେତେ ପ୍ରକାର ଏଇ ଗଛ ଡାଳ ପତ୍ର ଫଳ ମଞ୍ଜି ଏଇ ଯେ ଆମ ପାଖରେ ରହିଛି। ଗୋଟେ ଗୋଟେ ଗଛକୁ ଭାଇ।
ଗୁଣ୍ଡିଚା ଖାଇ ବୁଲା ସରିଗଲା। ବୁଲା ଏକଦମ ବେକାର ଥିଲା।
କୋଳି ମେଞ୍ଚେ ଖାଇ ଦେଇକି।
କୋଳି ବେଶୀ ମୁଁ ଖାଇଛି, ତୁ ଖାଇନାଉ।
ସୁଦୁ କହୁଥିଲା କୋଳି ନେବାନି, ପଚାରୁନୁ।
ତୋର ଗୁଣ୍ଡିଚା ଖାଇ ବୁଲା କେମିତି ଥିଲା ମତେ କହୁଛୁ ନା?
ମୋର ନା ଫଟୋ ଉଠେଇ ପାରିଲିନି ତ ଭଲସେ, ଭଲ ଫଟୋ ଉଠେଇ ପାରିଲିନି, ସେଇଟା ଟିକେ ଦୁଃଖ ହେଲା।
ଝରଣା କେଡ଼େ ସୁନ୍ଦର ପାଣି।
ସବୁଠାରୁ ବଡ଼ ଜିନିଷ ହେଲା ମାନେ ଆଜି ଏତେ ଭିଡ଼ ଅଛି, ଏଠି ବି ପ୍ରବଳ ଭିଡ଼, ସେଠି ବି ପ୍ରବଳ ଭିଡ଼, ମାନେ ହେଉଛି ଭିଡ଼ ପ୍ରବଳ। ହଁ।
ନେଟୱାର୍କ ନାହିଁ ବୋଲି ଭାରି ମନ ଦୁଃଖ ହଉଛି।
ହଁ, ଆଉ ନେଟୱାର୍କ ଜମା ବି ଏଠି ନାହିଁ। ବର୍ତ୍ତମାନ ଯାଇ ଖାଇଦବୁ।
ମୁଁ କେତେ ବାଟ ପେଲିକି ନେବେ ଭାବେ, ସାଇଡରେ କିଛି ଦୋକାନ ନାହିଁ, ତେଲ ସରିଗଲା।
ଆଉ
ପେଲିକି ନେଇକି ଯାଉଛି।
ବୋଉ, ତୁ କ'ଣ କହୁନୁ? ତୁ ଯୋଉ ବୁଲିଲୁ, ତୋର କ'ଣ ଅନୁଭୂତି ଟିକେ ଆମେ
ଅନୁଭୂତି ଟିକେ?
ସେଇ ଝରଣାଟା ମତେ ଭଲ ଲାଗିଲା, ସେ ଯୋଉ ପାଣି ପଡୁଛି। ସେପଟିକି ବି ଯାଇଥିଲୁ, ଆଉ ବୁଲିକି ଆସିଲୁ।
ବୁଲିସ୍ ତ। ସେ ଯୋଉ ଝରଣାଟା ଦେଖିଲା କିନ୍ତୁ ମା
ପିକନିକ୍ ସ୍ପଟ୍ ଯେମିତି ହବା କଥା ହେଇଛି ଆଉ।
ହଁ, ଏଇଆ କ'ଣ ବିପଦ ସଂକୁଳ ଜାଗା, ଦେଖି ଚାହିଁକି ଲୋକମାନେ ଯିବା ଉଚିତ, କାହିଁକିନା ଯଦି ଗୋଡ଼ ଫୋଡ଼ ଖସିଗଲା କି ହଠାତ୍ ପାଣି ଫାଣି ମାଡ଼ି ଆସିଲା।
କେମିତି ସବୁ ଫିଲ୍ମ
ଆଁ? କ'ଣଟା?
ଫିଷ୍ଟ କରୁଥିଲେ, ମତେ ଟିକେ ଡାକିଲେନି ଆଉ ଖାଇବା।
ମୁଁ ଭାବୁଥିଲି, ମୁଁ ମାନେ ଭୋକ ଲାଗିଲା ନା, ମୁଁ କହିଲି ଯାଉଛି ନହେଲେ ସେଠି ମାଗିକି ଖାଇଦେବୁ। ତ କ'ଣ କରୁଛ ଟିକେ ଦେଇଦିଅ।
ଡାକିଲେନି ଆଉ ଖାଲି ଅନଉଛ।
ସେଠି ଗୋଟେ ସ୍ତ୍ରୀ ଲୋକଟେ ନା ଗୋଟେ ସ୍ତ୍ରୀ ଲୋକଟେ କରୁଥିଲା ରୋଷେଇ।
ଫିଷ୍ଟ ହଉଛି।
ତାଙ୍କର ସବୁ ଫିଷ୍ଟ ବେ।
ଆମ ଷ୍ଟାଫ୍ ମାନେ ଫିଷ୍ଟ।
ନା, ଭଲ ଜାଗାଟେ। ଭିଡ଼ ମାନେ ଏତେ ଭିଡ଼ କହିବାର ନାହିଁ, ମାନେ ଆଜି ଏତେ ଫେର ଭିଡ଼ ମାନେ ନା, ଆଜି ଫେର ରବିବାର ଅଛି ନା, ରବିବାର ତ ଛୁଟି ଦିନ, ବେଶୀ ଭିଡ଼ ହବ ଆଉ। ଯାହା ହଉ, ଯାହା ହଉ, ବୁଲିବାଲି ଆସିଲୁ ତ ଟିକେ ନା କ'ଣ? ଦେଖିନଥିଲୁ ଗୋଟେ ଜାଗାଟା ତ ଦେଖିଥିଲୁ, କ'ଣ ଅଛି।
ରିଲ୍ସ କରିପାରିଲିନି, ଏଇଟା ଗୋଟେ ଅଫସୋସ।
ହଁ, ତାର ଅଫସୋସଟା ପ୍ରବଳ।
ଅଫସୋସଟା ହେଲା ରିଲ୍ସ ନାହିଁ, ରିଲ୍ସ ନାହିଁ।
ଆଗ ଥର ଆସିନି ଏୟାରଟେଲ୍ ସିମ୍ ପକେଇକି ଆସିଲି।
ସତ କଥା।
ମୋର ଏୟାରଟେଲ୍ ସିମ୍।
ତମର ବି ଚାଲୁନି, ଘୁରୁଛି ଖାଲି, କଲ୍ ଟିକେ ଯାଉଛି।
ମୋର ତ ପୁରା ଗୋଲ ହେଇଗଲା, ଏମିତି ଗୋଲ କ୍ରସ୍, ନେଟୱାର୍କ ନାହିଁ।
ଗୋଟେ ସିମ୍ ରଖିଦେଇଛି ସେଇ ଜାଗା ପାଇଁ।
ସିମ୍ ରଖିବି ସେ ଜାଗା ପାଇଁ, ଯୋଉଥିରେ ଯିବି ରିଚାର୍ଜ କରିକି ଯିବି ସେ ଜାଗାକୁ।
ଆଉ କଣ କରିବୁ? ଆଉ ତ କଥା
ତା ପଚାରିବା ପଡ଼ିବ କୋଉ ସିମ୍ ଟା ଭଲ ଚାଲୁଛି, ସେଇ ସିମ୍ ପକେଇକି ଯିବି।
ବୋଉର ଏତେ ଜ୍ଞାନ ଅଛି, ବୋଉ କଥା ଟିକେ ଜ୍ଞାନ ରଖିଥା, କୋଉ ଜାଗାକୁ ଗଲେ କୋଉ ସିମ୍ ସବୁ ଆଗୁଆ।
ହଁ, କୋଉ ଜାଗାକୁ ଗଲେ କୋଉ ସିମ୍ ପକେଇବି ସେ ପଚାରିକି ଆସିବାର ଥିଲା କି ନାହିଁ ସେ ଲୋକଟାକୁ?
ଆଉ ପଚାରିଦେଲେ।
କୋଉ ସିମ୍ ପକେଇଲେ ନେଟୱାର୍କ ଚାଲିବ।
ଫୋନ ପାଇବନି କିଛି।
ଗୁଗୁଲ ଆସିନାହିଁ, ଆହୁରି ଭଲ ହେଇଛି ନା?
ହଁ ବା।
ସେଟା
ଖରା ଗରମ, ସିଏ ପୁରା ଚିଡ଼ଚିଡ଼ା ହେଇଯାଇଥାନ୍ତା।
ଏକରେ ଭିଡ଼ ମେନ୍ ବା, ଭିଡ଼ ପ୍ରବଳ, ଧୂଳି ମୂଳି।
ତାରିଣୀ କେମିତି ଭିଡ଼ରେ ଯାଇଥାନ୍ତା ଭାବେ।
ମାନେ ତାରିଣୀ ପାଖରୁ ଗାଡ଼ି କାଢ଼ିବା ଆମକୁ ବହୁତ କଷ୍ଟ, ମାନେ ଇଏ ହଉଥିଲା।
ଉଠାଣି ରାସ୍ତାଟା ନା।
ଆରତି ରାସ୍ତାରେ କିଛି ଫାଙ୍କା।
ଆରେ ଉଠାଣି ରାସ୍ତାଟା କଥା ନୁହଁ, ମେନ୍ ହଉଛି ଗୋଟେ କହନି ଭିଡ଼ ଯୋଉ ଗାଡ଼ି କାଢିବା।
ଏ ଭିଡ଼ ବା ଉଠାଣି ରାସ୍ତାରେ, ମାନେ ଏକ ନମ୍ବର ଛଡ଼ା ଦୁଇ ନମ୍ବର ଆସୁନି ନା।
ହଁ ବା, ପ୍ରବଳ ମାନେ।
ଗାଡ଼ି ଏକ ଛଡ଼ା ଦୁଇଟା।
ଯାହା ହଉ ମାଙ୍କ ଦୟାରୁ ଆମେ ଦର୍ଶନ କରିକି, ମାନେ ମୁଁ ମାଙ୍କୁ ଦର୍ଶନ କରିଛି, ସେମାନେ କେହି ଠିକ୍ ସେ କଣ ତମେ କରିଛ ନା?
ମୁଁ ଟିକେ ନାକୁରୁ ବା ଖାଲି ଦେଖା ହେଲା, ଆଉ ଜାଣିପାରିଲି।
ସେ କଣ ଦେଖିଛନ୍ତି ଜାଣିନାହାନ୍ତି।
ଖୋଜୁଛି।
ସିଏ ଟୋଟାଲ ଦେଖିନାହିଁ।
ପାଇନାହିଁ।
ସିଏ ମାଙ୍କର ଘୋଡାକୁ ଦେଖିକି ମୁଁ ପୁରା ମାଙ୍କୁ ଦେଖିକି ଆସିଛି ହେଲା।
ଖାଲି ଘୋଡ଼ା ଦିଟା ଦେଖ। ପୂଜାଟା କଲୁ ଦେଲୁ ଦେଖିଦେଇଛୁ।
ପୂଜା କରେ ଯାହା କରେ ହେଲା।
ଯାଇନାହିଁ ଦେଖିବା ପାଇଁ।
ଯାହା ମାନେ ତମେ ଯାହା ବି ହେଲେ ତମେ ଭିତରୁ ପେଲି ଠେଲି ଟିକେ ଦେଖିଦେଇକି ଆସିବ, କାରଣ ଭିଡ଼ ମାନେ ବେଶୀ ହେଲା କ'ଣ ପାଇଁ କହନି, ପୂଜା ଯେଉଁମାନେ କରୁଛନ୍ତି, ମୁଁ କହୁଛି ଏତେ ସତରେ ଭିଡ଼, ମୁଁ ଆସିଲେ ଯେତେ ଥର ଆସିଲେଣି ଏମିତିଆ ଭିଡ଼ ହବାର ହେଇନଥିଲା, ଏତେ ଭିଡ଼।
ବହୁତ ଭିଡ଼ ଭଗବାନ, ଲାଇନ୍ ଲାଗିଛନ୍ତି ଲାଗିଛନ୍ତି।
ତ ବର୍ତ୍ତମାନ ଆମେ ଯିବୁ ହୋଟେଲ, ଖାଇଦେଇକି ଘରକୁ ବାହାରିବୁ ଆଉ। ଭୋକ ପ୍ରବଳ।
ଚଲୋ।
ମା ଠାକୁରାଣୀ ହୋଟେଲ ଲଜ୍ ପାଖରେ ଆସି ପହଞ୍ଚି ଯାଇଛୁ। ସେଠି ବର୍ତ୍ତମାନ ଟିକେ ପେଟ ପୂଜା କରିଦେମୁ, କରିଦେଇକି ଯିବୁ। ନେଇ ଆସୁନା, ସେଟା ବହୁତ ଦୂରରେ ରଖିଦେଲି। ହଁ, ଆମେ ଅର୍ଡ଼ର କରୁଛୁ, ଆସ। ନାଇଁ ମାଲୋ, କେତେ ଭିଡ଼ ଅଛି ଏଠି, ପ୍ରବଳ ଭିଡ଼। ଆଜି ଦିନଟା ସାରା ସବୁବେଳେ କ'ଣ ଖାଲି ଭିଡ଼ ଭିଡ଼ରେ ପଳେଇଲା। ହଇ, ଆଉ ଦିନଟା ଖାଲି ଭିଡ଼ ଭିଡ଼ରେ ହିଁ ପଳଉଛି, କ'ଣ ପାଇଁ?
Why? What is the reason? ଏ ମନରେ।
ମାଲୋ, ଗାଉଁ ଗାଉଁ ଖାଇଯାଉଛି, ଏତେ ଭୋକ ଏକୁ ବିକଳିଆ ହେଇଥିଲା। ଖାଇଯା। ମାନେ ଖାଇଛି, ମାନେ ଏତେ ଭୋକିଲା ଥିଲା ହାତର, ମାନେ କିଛି ରଖିନି, କିଛି ରଖିନି ବା। ଏ ଏମିତି ପେଟ କାଙ୍ଗାଳି, ମାନେ ପେଟ କାଙ୍ଗାଳି ଦେଖିଥିବ, ଏଭଳିଆ ପେଟ କାଙ୍ଗାଳି ଦେଖିନଥିବ।
ଏଇଠି ଜାଣିପାରୁଥିବେ।
ଆଉ ମୋ ବୋଉ ତ ସୁକୁମାରୀ, ସିଏ ବି ସୁକୁମାରୀ ହେଲେ କ'ଣ, ସିଏ ବି ସବୁ ଚାଖି ଦେଇଛି। ମୁଁ ବି ସବୁ ଖାଇଦେଇଛି, କେବଳ ଖଟାକୁ ଛାଡ଼ିକି।
ଯୋଉ ଲାଷ୍ଟ ଦେଖାଉଛୁ।
ସିଏ
ମୁଁ ଚାଟିଛି ବୋଲି ଦେଖାଉଛି।
ସିଏ ସବୁ ଛାଡ଼ିକି ଦେଇଛନ୍ତି।
ଏଠି ଖାଇବା ଲୋକଟା ମୁଁ।
ହେଲା, ସେଇଥିପାଇଁ ତତେ ଦେଖେଇଲି।
ତୋର ତ ସେଇଟା ଆସିବ। ଏଇଟା ଚାଟି।
ହଉ, ଚାଲ ଚାଲ, ଟାଇମ୍ ହେଇଗଲା, ଏବେ ବାହାରିବା, ଚାଲ।
ବାହାରିଲୁ।
ସେ ପଛରୁ କରିଦେ।
ଆପଣଙ୍କର ଅନୁଭୂତି ଟିକେ ସେୟାର କଲେ।
ଅନୁଭୂତିଟା ହେଲା କି ମାଆଙ୍କୁ ଯେଉଁ ଦର୍ଶନ କଲି, ଭିଡ଼ ହଉ କିନ୍ତୁ ବହୁତ ବଢ଼ିଆ ଥିଲା। ମାଆଙ୍କୁ ବଢ଼ିଆ ସେ ଦର୍ଶନ କଲି, କିନ୍ତୁ ସବୁ ଜିନିଷ ଗୁଡ଼ା ଆଜି ଭିଡ଼ରେ ଭିଡ଼ରେ ଗଲା, ସବୁ ଭିଡ଼। ମା ମାନେ ଗାଡ଼ିରେ ଗଲୁ ସେଠି ଭିଡ଼, ପୁଣି ମନ୍ଦିର ଭିତରକୁ ବସିଲୁ ସେଠି ଭିଡ଼, ଭୋଗ କଲୁ ସେଠି ଭିଡ଼, ଗୁଣ୍ଡିଚା ଖାଇଗଲୁ ସେଠି ଭିଡ଼, ଏ ସବୁଆଡ଼େ ଭିଡ଼ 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 ଭିଡ଼, ହୋଟେଲରେ ବି ଭିଡ଼।
ଏବେ ଆମେ ରିଟର୍ନ ଗଲୁ।
ରବିବାରଟା ଅଛି, ତାପରେ ଛୁଆଙ୍କର ସବୁ ଛୁଟି ଅଛି ନା।
ହଁ, ଆଜି ରବିବାର ନା, ସେଥିପାଇଁ ସବୁ ବୁଲିବା ପାଇଁ ପଳେଇ ଆମ ତାଙ୍କର ଦୋଷ ନୁହଁ, ଦୋଷ ଆମର, ଆମେ ରବିବାର ଜାଣିକି ବି ଆମେ ପଳେଇ ଆସିଛୁ।
ଆମର ବି ଛୁଟି ରବିବାର।
ତ ଆଉ କିଛି ନାହିଁ, ସିଧା ଚାଲିଲୁ ଘରକୁ। ଘରକୁ ଯାଉ ଯାଉ ବାଟରେ ମୋତେ ନିଦ ପ୍ରବଳ ଏଇନାକେ ଆସିବ, ମାନେ ପେଟ ପୂଜା ସାରିଲା ପରେ ନିଦ ପ୍ରବଳ। ମୁଁ ଏଇନା ଶୋଇବି ମାନେ ମୋ ଚେତା ରହିବନି। ତୁ ଟିକେ ତୋ ନନା ସହିତ କଥାବାର୍ତ୍ତା କରିବୁ, ନହେଲେ ନନା ପିଛେ ପଡ଼ିବ।
ଆଗରୁ ବେଶୀ କଥା।
ବାବା।
चलो घर चलते हैं।
ଆମେ ଆସିକି ଗୋଟେ ବନ୍ତରେ ଗୋଟେ ସପ୍ରେ ପହଞ୍ଚି ଯାଇଛୁ। କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଯେ ମନ ହଉ ସବୁ ନେଇଯିବା ପାଇଁ। ଏଟା କି ଗାଡ଼ି ହେଟା? କେତେ ସୁନ୍ଦର ଜୁସ୍ ଜୁସ୍।
ଗ୍ଲାସଟା ପିଇବୁ, ଯାହା ପିଇବା ପିଇବୁ ତ ଇଚ୍ଛା।
ତ ସାଙ୍ଗମାନେ, ଯେଉଁଠୁ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ ସେଇଠୁ ବର୍ତ୍ତମାନ ଏଣ୍ଡ କରୁଛି। ଏମାନଙ୍କୁ ଘରେ ଛାଡ଼ି ଦେଇକି ମୋ ପୁଅକୁ ନେଇକି ମୁଁ ବାହାରିବି ଘରକୁ। ଟାଟା, ବାବା, ଗୁଡ଼୍ ନାଇଟ୍।
ତ ଭିଡ଼ିଓଟି କ'ଣ ତାପରେ ଭୁଲି ଯାଉଛି, ମୁଁ ତ ଖାଲି ଭୁଲି ଯାଉଛି, ତ ମୁଁ କ'ଣ କହିବି ମୁଁ ଜାଣିପାରୁନି।
ମୁଁ ଏତେ ସୁନ୍ଦର ଦେଖାଯାଉଛି ଯେ ମୁଁ ନିଜ ମୁହଁ ଦେଖିଲେ ମୁଁ ସବୁ କିଛି ଭୁଲି ଯାଉଛି, ଏହା କହିବାକୁ ଚାହୁଁଛନ୍ତି। କହିପାରୁନାହାନ୍ତି ତ ତାଙ୍କ ବଦଳରେ ମୁଁ କହିଦେଉଛି। ଠିକ ଅଛି।
ପୁଣି ଦେଖା ହବ next vlog ରେ।
video ଅଛି, ସରିନି, ଆଉ ଜଣେ ବନ୍ଧୁ ଆମର ଭିତରକୁ ଏଣ୍ଟ୍ରି ମାରିବେ, ସେଥିରେ ଭିଡ଼ିଓଟି ଆରମ୍ଭ ପୁଣି ଥରେ ହବ।
ନା, ଆଉ କିଛି ନୁହଁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ।
ଗାଡ଼ି ଯୋଉ ଚଲେଇବ
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଭିଡ଼ିଓଟି ଭଲ ଲାଗିଥିଲେ
Tata, good night, good night, good night. ମୋ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଯଦି କିଏ ଟ୍ରେନିଂ ନେବାକୁ ଚାହୁଁছে, ତାହେଲେ ଆସି ମୋଠୁ ନେବ, ଏଇଟା କହିବାରେ।
ଆମ ପାଖକୁ ଆସନ୍ତି, ଆମ ପାଖକୁ ହିଁ ଆସିବେ।